କେଉଁଠି ନା କେଉଁଠି ଅସୁବିଧାରେ ପକାଉଛି କାମରେ ଆଗକୁ ଯିବା ପାଇଁ, ତାକୁ ସମସ୍ୟା ହେଉଛି ସେ କଥାକୁ ଆଗକୁ ନେବା ପାଇଁ। ତେଣୁକରି ମୋ କହିବା କଥା, ସେ କଥା ଗୁଡ଼ିକ ପୁରାପୁରି ତର୍ଜମା ହେଲା ପରେ କେଉଁଟାକୁ କ'ଣ କରିବା କଥା କ'ଣ ନାହିଁ ସେ କଥାକୁ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟିଏ କଥା ବି ମୁଁ ଶେଷରେ ତାଙ୍କୁ କହିଛି ଯେ ସ୍ପଷ୍ଟତାର ସହିତ ଯେଉଁଠି ସେମାନଙ୍କୁ ଡରେଇବା ଧମକେଇବା ପାଇଁ ବିଭିନ୍ନ ସୂଚନା ଅଧିକାର କର୍ମୀମାନଙ୍କୁ ଯେଉଁ କେସ୍ ଗୁଡ଼ିକ ହେଇଛି, ସେ କେସ୍ ଗୁଡ଼ିକ ବାବଦରେ ବି ସରକାର ନିଶ୍ଚିତ ଭାବରେ ଠିକଣା ନିଷ୍ପତ୍ତି ନେବେ। ଦେଖନ୍ତୁ, ପ୍ରତିଶ୍ରୁତିର କଥା ନାହିଁ, ସୂଚନା ଅଧିକାର ଅଭିଯାନର ଯେଉଁ ଭୂମିକା, ଯେଉଁ କଥାକୁ ଆଧାର କରିକି ସରକାରଟା ଠିକ୍ ଢଙ୍ଗରେ ଚାଲୁ, ଗଭର୍ଣ୍ଣାନ୍ସ ଠିକ୍ ରାସ୍ତାରେ ଚାଲୁ, ଇଏ ଯେଉଁ ସବୁ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ ଠିକ୍ ରାସ୍ତାରେ ଚଲେଇବା ପାଇଁ ନିଶ୍ଚିତ ଭାବରେ ଏ ଆରଟିଆଇ ଆକ୍ଟିଭିଷ୍ଟମାନଙ୍କର ଏକ ପ୍ରମୁଖ ଭୂମିକା ଅଛି। ଆମେ ଏକଥାକୁ ନିଶ୍ଚିତ ଭାବରେ ଅଙ୍ଗେ ଅଙ୍ଗେ ନିଭେଇଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁ ଗତ ସରକାର ସମୟରେ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଆର୍ବିଟ୍ରାରୀ ନିଷ୍ପତ୍ତି ହେଉଥିଲା, ଭ୍ରଷ୍ଟାଚାରର କଥା ଆସୁଥିଲା, ରାଜ୍ୟ ବିରୋଧୀ ନିଷ୍ପତ୍ତି ହେଉଥିଲା, ଜନସାଧାରଣଙ୍କ ବିରୋଧୀ ନିଷ୍ପତ୍ତି ହେଉଥିଲା, ସେ କଥାରେ ଯଦି ପ୍ରାଥମିକ ଭାବରେ ଆମ ପାଖରେ ଗୋଟେ ଡାଟା ଯେତେବେଳେ ଖୋଜୁଥିଲୁ ଆମେ, ସେ ସମୟରେ ସବୁ ସମୟରେ ସୂଚନା ଅଧିକାର ଅଭିଯାନର ଯେଉଁ ଆକ୍ଟିଭିଷ୍ଟ ମାନେ ସେମାନେ ଆମକୁ ଡାଟା ଦେବାରେ ସକ୍ଷମ ହେଉଥିଲେ। ତେଣୁକରି ଯେଉଁ କଥା ନେଇକି ସେତେବେଳେ ସରକାର ଶୁଣିବା ମାନସିକତାରେ ନଥିଲେ, ଏକଛତ୍ରବାଦୀ ମାନସିକତାରେ ଥିଲେ, କିନ୍ତୁ ଯେଉଁ କଥାକୁ ଆଧାର କରିକି ଆମେ ଅନ୍ତତଃ ସରକାରଙ୍କୁ ଚେତେଇ ଦେଇପାରୁଥିଲୁ ଯେ ଆପଣ ଭୁଲ କରୁଛନ୍ତି, ଏ କଥାର ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ। ମୁଁ ଆଜି ତାଙ୍କୁ ସେଇ କଥା ଅନୁରୋଧ କରିଛି ଯେ ଆପଣମାନେ ବି, ଆମେ ବି ସରକାରରେ ଯେତେବେଳେ କାମ କରୁଛୁ, ମଣିଷ ମାତ୍ରେ ଭୁଲ ହୁଏ, ମଣିଷ ଦେବତା ନୁହେଁ। ତେଣୁକରି ସରକାରରେ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ସେମାନେ ବି ମଣିଷ। ଯଦି ଆମ ଭିତରେ କିଛି ଭୁଲ ଭ୍ରାନ୍ତି କେତେବେଳେ ହେଉଛି, ଓଡ଼ିଶାର ସ୍ୱାର୍ଥ ହନନ ହେଲା ଭଳିଆ କିଛି କାର୍ଯ୍ୟ ହେଉଛି, ଆପଣମାନେ ସମ୍ପୂର୍ଣ୍ଣ ରୂପେ ଏ କଥାର ଆଧାର କରିକି ଆମମାନଙ୍କୁ ଆପଣମାନେ ଜଣେଇ ଦେବାର ଆବଶ୍ୟକତା ଅଛି। ଏବଂ ଆପଣମାନଙ୍କ କାମକୁ ସାବଲୀଳ କରିବା ପାଇଁ ଆକ୍ଟ ଆଉ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ଯାହା ଯାହା ଆମେଣ୍ଡମେଣ୍ଟସ୍ ଦରକାର ପଡ଼ୁଛି, ଆମର 2005ରେ ଏନାକ୍ଟ ହେଇଥିବା ଯେଉଁ ଆକ୍ଟ, ସେ ଆକ୍ଟରେ ଯାହା ଯାହା ଆବଶ୍ୟକତା ପଡ଼ିବ ତାକୁ ବି ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତର୍ଜମା କରିକି ତା ଦେହରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବୁ। ଏବଂ ଦ୍ୱିତୀୟ କଥା ହେଉଛି, ନିର୍ଭୟର ସହିତ ଆପଣମାନେ ସରକାରଙ୍କୁ ଚେତେଇବାର ଯେଉଁ ଦାୟିତ୍ୱ, ଯେଉଁ ସରକାରଙ୍କୁ ଯେଉଁଠି ଭୁଲ କଲେ କହିବାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ଆପଣମାନେ ନିଅନ୍ତୁ। ଏ କଥାର ଆହ୍ୱାନ ମୁଁ ଆଜି ତାଙ୍କୁ ଦେଇଛି। ମୁଁ ଭାବୁଛି ଏ କଥାରେ ସରକାର ଏବଂ ସୂଚନା ଅଧିକାର ଅଭିଯାନ ଇଏ ନିଶ୍ଚିତ ଭାବରେ ଗୋଟେ ତାଳମେଳ ନେଇକି ଓଡ଼ିଶାର ସ୍ୱାର୍ଥ ପାଇଁ ଆଗକୁ ଚାଲିଲା ଭଳିଆ, ଓଡ଼ିଶାର ଅସ୍ମିତାକୁ ବଞ୍ଚେଇକି ଆଗକୁ ଚାଲିଲା ଭଳିଆ ଏକ ଭୂମିକା ନେଇକି ଚାଲିବେ। ଅନେକ ଗୁଡ଼ିଏ ଜିନିଷ ସେଥିରେ ଅଛି ଯେଉଁ କଥା କି ବହୁତ ସମୟରେ ସୂଚନା ଅଧିକାର କର୍ମୀମାନଙ୍କୁ ହେଉ କିମ୍ବା ସାଧାରଣ ଲୋକଟିଏକୁ ହେଉ, ତାକୁ କେଉଁଠି ନା କେଉଁଠି ଅସୁବିଧାରେ ପକାଉଛି କାମରେ ଆଗକୁ ଯିବା ପାଇଁ, ତାକୁ ସମସ୍ୟା ହେଉଛି ସେ କଥାକୁ ଆଗକୁ ନେବା ପାଇଁ। ତେଣୁକରି ମୋ କହିବା କଥା, ସେ କଥା ଗୁଡ଼ିକ ପୁରାପୁରି ତର୍ଜମା ହେଲା ପରେ କେଉଁଟାକୁ କ'ଣ କରିବା କଥା କ'ଣ ନାହିଁ ସେ କଥାକୁ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟିଏ କଥା ବି ମୁଁ ଶେଷରେ ତାଙ୍କୁ କହିଛି ଯେ ସ୍ପଷ୍ଟତାର ସହିତ ଯେଉଁଠି ସେମାନଙ୍କୁ ଡରେଇବା ଧମକେଇବା ପାଇଁ ବିଭିନ୍ନ ସୂଚନା ଅଧିକାର କର୍ମୀମାନଙ୍କୁ ଯେଉଁ କେସ୍ ଗୁଡ଼ିକ ହେଇଛି, ସେ କେସ୍ ଗୁଡ଼ିକ ବାବଦରେ ବି ସରକାର ନିଶ୍ଚିତ ଭାବରେ ଠିକଣା ନିଷ୍ପତ୍ତି ନେବେ ଏବଂ ତାହାକୁ ଯାହା ସେ ବାବଦରେ କରିବାର ଅଛି ତାକୁ କରାଯିବ। ଲ ରିଭିଜନ କମିଶନ ଆମେ ବହୁତ ଶୀଘ୍ର କରିବାକୁ ଯାଉଛୁ, କନଷ୍ଟିଟ୍ୟୁଟ୍ କରିବାକୁ ଯାଉଛୁ। କାହିଁକି ଲ କମିଶନ ହେଲେ ଅନ୍ତତଃ ଗୋଟିଏ ପ୍ରଥମ ବଡ଼ କଥା ହେବ ଯେଉଁ ଇରିଲିଭାଣ୍ଟ ଆଉ ଯେଉଁ ଅଦରକାରୀ ନିୟମ ଗୁଡ଼ିକ ଅଛି, ଯେଉଁ ଆକ୍ଟ ଗୁଡ଼ିକ ଅଛି, ରୁଲ୍ସ ଗୁଡ଼ିକ ଅଛି, ତା ଦେହରେ ଯାହା ଯାହା ପରିବର୍ତ୍ତନ କରିବା କଥା ଏକ ପ୍ରକ୍ରିୟା ପାଇଁ ରାସ୍ତା ଖୋଲିବ। ତେଣୁକରି ସେ ପ୍ରକ୍ରିୟାକୁ ଆମେ ଯାଉଛୁ। କାହିଁକିନା ସରକାର ଯେତେବେଳେ ଚାଲୁଥିବ, ଯେଉଁ ଆଇନ ଉପରେ ପର୍ଯ୍ୟବେସିତ ହେଇକି ଗଭର୍ଣ୍ଣାନ୍ସର ସିଷ୍ଟମଟା ଚାଲେ, ସେଇ ଯେଉଁ ଆଇନ ଗୁଡ଼ିକର ନିଶ୍ଚିତ ଭାବରେ ନବୀକରଣ ବା ପୁନର୍ବିନ୍ୟାସର ଯେଉଁ ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ପ୍ରାଥମିକତା ଦେଇକି ଆମେ ଚାଲିବୁ।